ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ।
ମୋ ଧନ ବାହାରିଗଲା ସ୍କୁଲ। ତ ସୁନା ଧନଟା କେତେ ସକାଳୁ ସ୍କୁଲ ଯାଉଛି।
ଏଇଠି ଶୋଇପଡ଼ିଛି ଦେଖନ୍ତୁ, ଆଙ୍ଗୁଠି ଚିଚିମି ଚିଚିମି। ଧନ ସ୍କୁଲ ପଳେଇଲାଣି। ମୁଁ ଗାଧେଇ ପାଧେଇ କିଛି ଖାଇନଥିଲି, ହେଇ ଭାତ ବସେଇକି ଏଇଖିଣା ଆସିଛି। ତ ଉପମା ଡାଲମା ଆଜି କରିଥିଲି। ଗରମ ଗରମ ଅଛି, ଟିକେ ଭଲ ଲାଗୁଛି, କାହିଁକିନା ଧନ ଟିଫିନ୍ ନେଇଗଲା ଉପମା, ପୁଣି ତା ବାପା ଖାଇଗଲେ, ମୁଁ ଖାଇଲା ବେଳକୁ ଥଣ୍ଡା ହେଇଯାଇଛି। ତ ମୁଁ ପୁଣି ଗରମ କଲି, ଖାଇଲି, ଭଲ ଲାଗେନି, ଶୀତ ଦିନ ଆସିଗଲାଣି। ମାନେ ଏଇଠି ମୋର ଭାତ ବସିଯାଇଛି, ତ ଡାଲମାଟା ସିଝେଇ ଖାଲି ରଖିଛି, ଆଳୁ ଚକଟା ହେବ। ଏଇଠି ମସଲା ବଟା ହେଇଯାଇଛି। ଏଠି ମୂଳା ମସଲା ଦେଇକି ଭାଜିବି। ଏଠି ଭେଣ୍ଡି ଗୋଟା ମସଲା ଧନ ଭାରି ଭଲ ପାଏ, ଭାଜିବି। ଡାଲମା ଖାଲି ବଘରା ହେବ। ତ ମୂଳାକୁ ଟିକେ ସୋରିଷ ତେଲ ଦେଇକିରି ହଳଦୀ ଲୁଣ ଗୋଳେଇ ଖାଲି ଟିକେ ଭାଜିଦେଲେ, ତାପରେ ମସଲା ଦେଇକି ତାୱାରେ ଭାଜିବି। ମୂଳାଟା ଏମିତି ଭାଜି ହେଇଗଲା। ସୋରିଷ ମସଲାଟା କଷିକିରି କଡ଼େଇରୁ ବାହାର କରିଦେଇଥିଲି, ଆଦେହରେ ଟିକେ ଦେଇଦେଲି। ସେ କଷି ହେଇଗଲା ପରେ ହାଲକା ଟିକେ ପାଣି ଦେଇ ଦେଇକି କଷିଦେବି ଭଲ ଭାବରେ। ମସଲାଟା କଷି ହେଇଯାଇଛି, ମୂଳାଟା କଷି ହେଇଗଲାଣି। ଟିକେ ପାଣି ଦେଇକି ମୂଳାଟା ସିଝିବା ପାଇଁ ସିମ୍ କରିକି ଘୋଡ଼େଇ ଦେବେ। ସକାଳ 6:45ରେ ଯାଉଛି, 11ଟାରେ ଆସୁଛି ମୋ ଧନ। କ'ଣ ପୁରା ହାଲିଆ? କ'ଣ ତଳେ ବସିକିରି? ଜୋତା ରଖିଦେ ବାବା। ତଳେ ବସିଗଲୁ କ'ଣ ପାଇଁ? ଟିକେ ପାଣି ପିଇଦେ ବାବା। ନିଅ, ପାଣି ପିଇଦେ ଧନ। ପାଣି ପିଇଦେ ଟିକେ ବାବା।
ଗୋଟେ ସେକେଣ୍ଡ, ବେଲ୍ଟଟା ଓହ୍ଲେଇଲି।
ତ କାହିଁକି? ଓ, ତାକୁ ଗେଲୁ କଲେ ତାକୁ ଭଲ ଲାଗେନି। ନନା ଗେଲୁ କରୁଛି, ଭଲ ଲାଗୁନି କି? ଖାଇବା ରେଡ଼ି: ଭାତ, ଡାଲମା, ମୂଳା ମସଲା ଦିଆ ଭଜା, ଭେଣ୍ଡି ମସଲା ଗୋଟା ଭଜା, ଆଳୁ ଚକଟା, ପିଆଜ, ଲଙ୍କା, ଲୁଣ। ତ ଧନ ଏଇଠି ବସି ଖାଉଛି। ସାଙ୍ଗମାନେ, ଲାଇନ୍ ନଥିବାକୁ ତୁତୁଲର ଯେଉଁ କାନ୍ଦ! ଲାଇନ୍ ଆସିଲା, ତୁତୁଲ ହେଇ ଦେଖନ୍ତୁ ଶୋଇପଡ଼ିଛି। ତୁତୁଲକୁ ମୁଁ ଶୁଆଇ ସାରିଲିଣି। ଧନ ତାର ଭାତ ହେଇ ତାର ମୋର ବଢ଼ା ହେଇକି ଥୁଆ ହେଇଛି, ଶୁଖିଗଲାଣି, ତାର ବଢ଼ା ହେଇକିରି ହେଇ ସେ ଗଲା ସେମିତି ଖାଉଛି। ତାର ଖାଇବା ବହୁତ ଲେଟ୍। ଭାତ ଟିକେ ଟିକେ ଉଷୁମ ଅଛି। ତୁତୁଲ କାନ୍ଦୁଥିଲା, ଆଡ଼େ ଲାଇନ୍ ନାହିଁ, କ'ଣ କରିବି? ଧନ ଏଇଠି ବସିକିରି ଖାଉଛି। ଖାଇବା ତ ଏତେ ଲେଟ୍ ହେଲା, ବସିକିରି ଖାଉଥିବା ଖାଉଥିବା ଏତେ ସମୟ।
ଏଠି ମୋ ପୁଅ ଖାଇସାରିକି ଶୋଇପଡ଼ିଲା, ମୋ ଝିଅ ବି ଖାଇସାରିକି ଶୋଇପଡ଼ିଲା। ତ ମୁଁ ଯାଉଛି ବାସନ ମାଜିଦେବି। ତ ବାସନ ମାଜିକି ଆସିଗଲି। ଆସିକି ମୁଁ ବି ଟିକେ ଯାଉଛି ଶୋଇପଡ଼ିବି।